ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 29 ଏପ୍ରିଲ 2024 ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 30ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇଏଫ୍ଏଫ୍ ବଟିକା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବାଣ୍ଟିବେ ଶିକ୍ଷକ ଶିକ୍ଷୟିତ୍ରୀ। ଆମୋନିଆ ମୁକ୍ତ ଲକ୍ଷ୍ୟ ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟକୁ ଆମୋନିଆ ମୁକ୍ତ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଆଇଏଫ୍ଏଫ୍ ଟାବଲେଟ୍ ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ବଟିକା ବଣ୍ଟନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ହୋଇଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଏହାକୁ ବଣ୍ଟନ କରାଯିବ। ନମ୍ବର 2, ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ତାତିରେ ସିଝୁଛି ସାରା ଓଡ଼ିଶା। ରାଜ୍ୟବାସୀଙ୍କୁ କଲବଲ କରୁଛି ଅସହ୍ୟ ତାତି। ସ୍ଥିତି ଏମିତି ହେଲାଣି ଯେ ବାହାରକୁ ବି ବାହାରିବା ମୁସ୍କିଲ ହୋଇଗଲାଣି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 4 ଦିନ ରାଜ୍ୟରେ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ଓ କଟକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରବିବାର ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ନମ୍ବର 3, ଛଅ ଦେଶକୁ ରପ୍ତାନୀ ହେବ ପିଆଜ। ପିଆଜ ରପ୍ତାନୀ ଉପରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରପ୍ତାନୀ ଉପରେ ନିଷେଧାଦେଶ ସତ୍ତ୍ୱେ ଛଅ ଦେଶକୁ 99,150 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ ପାଇଁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଛଅ ଦେଶ ମଧ୍ୟରେ ବାଂଲାଦେଶ, ୟୁଏଇ, ଭୁଟାନ, ବାହରିନ, ମରିସସ୍ ଏବଂ ଶ୍ରୀଲଙ୍କା ରହିଥିବା ଖାଉଟି କଲ୍ୟାଣ, ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରାଳୟ ପକ୍ଷରୁ ଏକ ସରକାରୀ ବିବୃତ୍ତି ପ୍ରକାଶ ପାଇଛି। ପଶ୍ଚିମ ଏସିଆ ଏବଂ କେତେକ ୟୁରୋପୀୟ ଦେଶର ରପ୍ତାନୀ ବଜାର ପାଇଁ 2000 ଟନ୍ ସ୍ୱତନ୍ତ୍ର ଭାବେ ଧଳା ପିଆଜ ରପ୍ତାନୀକୁ ମଧ୍ୟ କେନ୍ଦ୍ର ଅନୁମୋଦନ କରିଛି। ନମ୍ବର 4, ଅଙ୍କୁରା ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ରାଜ୍ୟର ଅଗ୍ରଣୀ ଘରୋଇ ଚିକିତ୍ସାଳୟ ତଥା ମେଡିକାଲ ଚେନ୍ ଅଙ୍କୁରାର ଭୁବନେଶ୍ୱର ଶାଖାରେ ଏକ ବିରଳ ଅସ୍ତ୍ରୋପଚାର ସଫଳତାର ସହ ଶେଷ ହୋଇଛି। ଡାକ୍ତର ବିଚିତ୍ରାନନ୍ଦ, ଡାକ୍ତର ଅଜୟ, ଡାକ୍ତର ଶୁଭ୍ରାଂଶୁ, ଡାକ୍ତର ପ୍ରିୟବ୍ରତଙ୍କ ନେତୃତ୍ୱରେ ହସ୍ପିଟାଲର ଶିଶୁ ଡାକ୍ତରଖାନାର ଡାକ୍ତରମାନଙ୍କ ମିଳିତ ଟିମ୍ ଏହି ଅସ୍ତ୍ରୋପଚାର କରିଛନ୍ତି। ଏପରିକି ବିରଳ ଜେନେଟିକ୍ ରୋଗର ପୀଡ଼ିତ ବାଲୁଗାଁର ଯାଆଁଳା ଶିଶୁ ଆବଶ୍ୟକ ଚିକିତ୍ସା ସାଙ୍ଗକୁ ଶିଶୁମାନଙ୍କର ମେଟାବୋଲିଜମର ଇନବର୍ନ ଏରର୍ସ ନାମକ ଏକ ଅବସ୍ଥା ଥିଲା ଓ ସେମାନଙ୍କ ପାଇଁ ବିଶେଷ ଯତ୍ନର ଆବଶ୍ୟକତା ରହିଥିଲା। ନମ୍ବର 5, ସଫେଇ ଦେଲା ଏମ୍ଡିଏଚ୍। ମସଲାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟିକାରୀ କୀଟନାଶକ ଔଷଧ ମିଳିବା ଖବର ଜଣାପଡ଼ିବା ପରେ ବିବାଦ ଦେଖାଦେଇଛି। ଚାଲିଥିବା ବିବାଦ ମଧ୍ୟରେ ଗ୍ରାହକଙ୍କୁ ଆଶ୍ୱାସନା ଦେବାକୁ ଚେଷ୍ଟା କରିଛି ଅନ୍ୟତମ ପ୍ରମୁଖ ମସଲା ବ୍ରାଣ୍ଡ ଏମ୍ଡିଏଚ୍। ଏମ୍ଡିଏଚ୍ କହିଛି ଯେ ଏହାର ମସଲା ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। କୀଟନାଶକ ଔଷଧ ତାଙ୍କ ମସଲାରେ ଥିବା ଅଭିଯୋଗକୁ ମଧ୍ୟ କମ୍ପାନୀ ଅସ୍ୱୀକାର କରିଛନ୍ତି। ନମ୍ବର 6, ରାସେଶ୍ୱରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଓଡ଼ିଶା ରାଜନୀତିରେ ସମ୍ବଲପୁର ଏବେ ସବୁଠୁ ଚର୍ଚ୍ଚାରେ ରହିଛି। ଏହାରି ମଧ୍ୟ ରବିବାର ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଭାଜପା ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ନିର୍ବାଚନ ପାଇଁ ତାଙ୍କର ଆଶୀର୍ବାଦ କାମନା କରିଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। ତେବେ ରାସେଶ୍ୱରୀ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାକ୍ଷାତକାର ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ରାସେଶ୍ୱରୀଙ୍କୁ ସମ୍ବଲପୁର ବିଧାନସଭା ପାଇଁ ଟିକେଟ୍ ନ ଦେବାରୁ ସେ ଦଳ ଛାଡ଼ିଥିଲେ। ନମ୍ବର 7, ଓଡ଼ିଶାର ନେତା ଓଡ଼ିଆ ଲୋକ ହେବା ଦରକାର। ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଆ ଲୋକଙ୍କ ଭବିଷ୍ୟତ ଆଜି ଅନ୍ଧାରରେ। ଓଡ଼ିଶାର ନେତା ଓଡ଼ିଆ ଲୋକ ହେବା ଦରକାର। ଓଡ଼ିଶାରେ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଓ ଅତ୍ୟାଚାରୀ ସରକାରଙ୍କୁ ବଦଳା ଦରକାର। ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଅବସରରେ ଏହା କହିଛନ୍ତି ଭାଜପାର ସମ୍ବଲପୁର ଲୋକସଭା ଏମ୍ପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 8, 28 ବିଧାନସଭା ଆସନ ପାଇଁ 256 ପ୍ରାର୍ଥୀପତ୍ର କାଏମ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଯାଞ୍ଚ ଶେଷ ହୋଇଛି। ଏହି ପର୍ଯ୍ୟାୟରେ 28ଟି ବିଧାନସଭା ଆସନ ପାଇଁ 266 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ଯାଞ୍ଚ ପରେ ସେମାନଙ୍କ ମଧ୍ୟରୁ 10 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ ହୋଇଥିବା ବେଳେ 256 ଜଣଙ୍କର କାଏମ ରହିଛି। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ସର୍ବାଧିକ 18 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଚାରିଟି ଲୋକସଭା ଆସନରେ ମୋଟ 38 ଜଣ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର କାଏମ ରହିଛି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଥିବା ବେଳେ ମେ 13 ତାରିଖରେ ଭୋଟ ଗ୍ରହଣ ହେବ। ନମ୍ବର 9, ଅରିନ୍ଦମଙ୍କୁ ଗ୍ରହଣ କରିପାରୁନାହାନ୍ତି ଦଳୀୟ କର୍ମୀ। ବହୁ କଳ୍ପନା ଜଳ୍ପନା ପରେ ଶେଷରେ ସାଲେପୁର ବିଧାନସଭା ଆସନର ଭାଜପା ପ୍ରାର୍ଥୀ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା କଟକର ଯୁବନେତା ଅରିନ୍ଦମ ରାୟଙ୍କ ନାମ ଦଳ ଘୋଷଣା କରିଛି।
ପ୍ରାୟ 20 ଦିନ ତଳୁ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ବିଜେଡି ତୃତୀୟ ଥର ପାଇଁ ଏଠାରେ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ସେହିପରି କଂଗ୍ରେସ ଯୁବ ସଂଗଠକ ଆକିବ ଉଜମାନ ଖାଁଙ୍କୁ ପ୍ରାର୍ଥୀ କରିଛି। ଅରିନ୍ଦମ ସାଲେପୁର ନିର୍ବାଚନ ମଣ୍ଡଳୀର ହୋଇନଥିବା ବେଳେ ତାଙ୍କୁ କେତେ ଦୂର ସ୍ଥାନୀୟ ଲୋକ ଗ୍ରହଣ କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାଜପାର ବହୁ ପୁରୁଖା ନେତାଙ୍କୁ ଅଣଦେଖା କରିଥିବାରୁ କର୍ମୀମାନେ ଏହା ସହଜରେ ଗ୍ରହଣ କରିପାରୁନାହାନ୍ତି। ନମ୍ବର 10, ସାଲେପୁରରେ ଆରମ୍ଭରୁ ବର୍ଷିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମଧୁବାବୁଙ୍କ ଜନ୍ମସ୍ଥାନ କଟକର ସତ୍ୟଭାମାପୁରରେ ପହଞ୍ଚିଥିଲେ। ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାହୁଲ। ପରେ କସ୍ତୁରବା ଆଶ୍ରମ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସତ୍ୟଭାମାପୁରରେ କିଛି ସମୟ ବିତାଇବା ପରେ ରାହୁଲ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସାଲେପୁରର କୁଳିଆରେ ପହଞ୍ଚିଥିଲେ। ନମ୍ବର 11, ରାହୁଲଙ୍କ ଗ୍ୟାରେଣ୍ଟି। ସାଲେପୁରସ୍ଥିତ କୁଳିଆରେ ଆୟୋଜିତ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇ ରାହୁଲ ତାଙ୍କର ପାଞ୍ଚ ଗ୍ୟାରେଣ୍ଟି କଥା କହିଛନ୍ତି। ଏଥିସହିତ ରାହୁଲ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି ଯେ ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପେହଲି ନୋକରି ପକ୍କି ଯୋଜନା ଆଣିବ କଂଗ୍ରେସ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦେଉଛୁ। ଦେଶର ସବୁ ଗରିବ ପରିବାରର ଜଣେ ଜଣେ ମହିଳାଙ୍କୁ ବଛାଯିବ। ଉକ୍ତ ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ଯିବ ବୋଲି ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 12, ପିପିଏଲ୍କୁ best annual report award. Paradip phosphate limited ବା ପିପିଏଲ୍କୁ ନିକଟରେ ସମ୍ମାନଜନକ ବେଷ୍ଟ ଆନୁଆଲ ରିପୋର୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ବିଶେଷ କରି କର୍ପୋରେଟ୍ ଗଭର୍ଣ୍ଣାନ୍ସ ସାଙ୍ଗକୁ ଠିକ୍ ସମୟରେ ଅଭିଯୋଗ ଦାଖଲ ଓ ପଞ୍ଜୀକରଣ ଏବଂ ନିବେଶକମାନଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଆର୍ଥିକ ତଥ୍ୟ ଓ ରିପୋର୍ଟ ପ୍ରଦାନ ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଗି ପିପିଏଲ୍କୁ ଏହି ସମ୍ମାନଜନକ ପୁରସ୍କାର ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଫ୍ରି ପ୍ରେସ୍ ଜର୍ନାଲ ପକ୍ଷରୁ ମୁମ୍ବାଇର ବେ କ୍ଲବ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସମ୍ମାନ ସମାରୋହରେ ପିପିଏଲ୍କୁ ବେଷ୍ଟ ଆନୁଆଲ ରିପୋର୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ନମ୍ବର 13, ଏସ୍ବିଆଇ ସେୟାରର କମାଲ। ଗତ ସପ୍ତାହରେ ସେୟାର ବଜାର ପାଇଁ ବହୁତ ଭଲ ବୋଲି ପ୍ରମାଣିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଶ୍ରେଷ୍ଠ 10ଟି କମ୍ପାନୀର ଛଅଟି ବଜାର ପୁଞ୍ଜୀକରଣରେ 1.30 ଲକ୍ଷ କୋଟି ଟଙ୍କାର ଏକ ବୃହତ ଲମ୍ଫ ମାରି ରେକର୍ଡ କରିଛି। ଏହି ଅବଧି ମଧ୍ୟରେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇର ନିବେଶକମାନେ ସର୍ବାଧିକ ଲାଭ ପାଇଛନ୍ତି। ଅଂଶୀଦାରମାନେ ମାତ୍ର ଏକ ସପ୍ତାହ କାରବାରରେ 45,000 କୋଟିରୁ ଅଧିକ ଆୟ କରିଛନ୍ତି। ଅନ୍ୟପକ୍ଷରେ ଦେଶର ମୂଲ୍ୟବାନ କମ୍ପାନୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଂଶୀଦାରମାନଙ୍କୁ କ୍ଷତି ସହିବାକୁ ପଡ଼ିଛି। ନମ୍ବର 14, ଟ୍ରକ୍ ପଛରେ ପିଟି ହେଲା ବସ୍। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସୋନପୁର ଥାନା ହରଡ଼ଖୋଲ ନିକଟରେ ଶନିବାର ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ପ୍ରଧାନ ନାମକ ଯାତ୍ରୀବାହୀ ବସ୍ ଏବଂ ଏକ ଅଜଣା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ରାତି 1:30 ସମୟରେ ଏହି ଦୁର୍ଘଟଣା ଘଟିଛି। ଏହି ଯାତ୍ରୀବାହୀ ବସ୍ ଜୟପୁରରୁ କଟକ ଯାଉଥିଲା। ଏଥିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେବେ ସୌଭାଗ୍ୟକ୍ରମେ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହରଡ଼ଖୋଲ ଫାଣ୍ଡି ପୋଲିସ ବସ୍କୁ ଜବତ କରିଛି। ନମ୍ବର 15, ପୁରୀ ଷ୍ଟେସନରେ ବଡ଼ ଅଘଟଣ। ପୁରୀ ରେଲୱେ ଷ୍ଟେସନରେ ଘଟିଯାଇଛି ବଡ଼ ଅଘଟଣ। ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ଚାରି ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତମାନଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। କିଛି ଶ୍ରମିକ ଫସି ରହିଥିବା ଅନୁମାନ ମଧ୍ୟ କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରୀ ରେଲୱେ ଷ୍ଟେସନ ନବନିର୍ମିତ କୋଠାର ଛାତ ପାଇଁ 6ରୁ 7 ଜଣ ଶ୍ରମିକ ନିୟୋଜିତ ଥିଲେ। ହଠାତ୍ ଛାତଟି ଭୁଶୁଡ଼ି ପଡ଼ିବାରୁ ଶ୍ରମିକମାନେ ତା ତଳେ ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଚାରି ଜଣ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଅନ୍ୟ ଶ୍ରମିକମାନେ ଚାପି ହୋଇଥିବା ଆଶଙ୍କା କରାଯାଉଛି। ନମ୍ବର 16, ମହିଳାଙ୍କ ପାଇଁ ଖାସ୍ ସୁବିଧା ଆଣିଲା କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କ ମହିଳାଙ୍କ ପାଇଁ ଆଣିଥିବା କିଛି ସ୍ୱତନ୍ତ୍ର ଉତ୍ପାଦ ସମ୍ପର୍କରେ ବ୍ୟାଙ୍କ ସୂଚନା ଦେଇ ବ୍ୟାଙ୍କ ତରଫରୁ ମହିଳାଙ୍କ ପାଇଁ କାନାରା ଆଞ୍ଜେଲ ସେଭିଂ ଆକାଉଣ୍ଟ ଏବଂ କାନାରା ମହିଳା ବିକାଶ ସ୍କିମ୍ର ସୁବିଧା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିରେ ଦୁର୍ଘଟଣାଜନିତ ଅଘଟଣରେ ବୀମା ରୂପେ 26 ଲକ୍ଷ ଟଙ୍କାର ସୁବିଧା ସହ କ୍ୟାନ୍ସର ଚିକିତ୍ସା ନିମନ୍ତେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ସେହିଭଳି କାନାରା ମହିଳା ବିକାଶ ସ୍କିମ୍ ଅନୁସାରେ ମହିଳାଙ୍କୁ ବ୍ୟବସାୟ ଆରମ୍ଭ କରିବା ପାଇଁ 10 ଲକ୍ଷ ଟଙ୍କାଠୁ ଆରମ୍ଭ କରି 5 କୋଟି ଟଙ୍କା ପର୍ଯ୍ୟନ୍ତ ଋଣର ସୁବିଧା ମିଳିବ। ନମ୍ବର 17, ହେଲିକପ୍ଟରରେ ଝୁଣ୍ଟି ପଡ଼ି ମମତା ଆହତ। ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର ହେଲିକପ୍ଟରରେ ଯାତ୍ରା କରୁଥିବା ବେଳେ ଝୁଣ୍ଟି ପଡ଼ି ଆହତ ହୋଇଛନ୍ତି। ମମତା ଦୁର୍ଗାପୁରରୁ ଆସାନସୋଲ ଯାତ୍ରା କରୁଥିଲେ। ତେବେ ଅସ୍ଥାୟୀ ପାହାଚରେ ଚଢ଼ି ମମତା ହେଲିକପ୍ଟର ମଧ୍ୟରେ ସିଟ୍ରେ ବସିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ନିକଟରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ଉଦ୍ଧାର କରି ସିଟ୍ରେ ବସାଇଥିଲେ। ଏହି ଘଟଣାରେ ମମତା ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବେ ମମତା କୋଲକାତା ସ୍ଥିତ ବାସଭବନରେ ପଡ଼ିଯିବାରୁ ମୁଣ୍ଡ ଫାଟିଯାଇଥିଲା। ନମ୍ବର 18, ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ।
220 କିଲୋଗ୍ରାମ ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ସଦର ଅବକାରୀ ବିଭାଗକୁ ମିଳିଛି ସଫଳତା। ଅବକାରୀ ଅଧୀକ୍ଷକ ଝାସକେତନ ବରିହାଙ୍କ ନିର୍ଦ୍ଦେଶକ୍ରମେ କୌଣସି ସୂତ୍ରରୁ ଖବର ପାଇ ଗୋଛାପଡ଼ା ଥାନା ଅନ୍ତର୍ଗତ ବୁଡ଼େନପଙ୍ଗା ଗ୍ରାମର ବବିତା କହଁରଙ୍କ ଘରବାଡ଼ିରେ ଥିବା କଦଳୀ ବଗିଚାରେ 11ଟି ବସ୍ତାରେ ଗଞ୍ଜେଇ ଚାଲାଣ କରିବା ଉଦ୍ଦେଶ୍ୟରେ ରଖାଯାଇଥିବା ଜାଣି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 220 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏଥିସହିତ ବବିତା କହଁରକୁ ଗିରଫ କରି ଏକ ମାମଲା ଥାନା କେସ୍ ନମ୍ବର 4/2024ରେ ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ଅବକାରୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ନମ୍ବର 19, ଶିମିଳିପାଳରେ ବନାଗ୍ନି ମୁକାବିଲା। ସମ୍ପ୍ରତି ରାଜ୍ୟରେ ଦେଖାଦେଇଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ବନାଗ୍ନି ଆହ୍ୱାନ ସୃଷ୍ଟି କରିଛି। ଏହାକୁ କିଭଳି ମୁକାବିଲା କରାଯାଇପାରିବ, ତାକୁ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ଶିମିଳିପାଳର ପିଠାବଟ ବନଖଣ୍ଡର ସୁରକ୍ଷା ପାଇଁ ସ୍ଥାନୀୟ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଛନ୍ତି। ଗ୍ରାମବାସୀଙ୍କ ସହଯୋଗ ଏବଂ ଓଡ୍ରାଫ୍ ଟିମ୍ର ମିଳିତ ସହଯୋଗରେ ଶିମିଳିପାଳକୁ ବନାଗ୍ନିରୁ ସୁରକ୍ଷା ଦିଆଯାଇପାରିବ ବୋଲି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ସୁଶାନ୍ତ ନନ୍ଦ କହିଛନ୍ତି। ନମ୍ବର 20, ପୁରୀରେ ଝାଡ଼ାବାନ୍ତି ଆତଙ୍କ। ରଥଯାତ୍ରା ପୂର୍ବରୁ ପର୍ଯ୍ୟଟନ ସହର ପୁରୀରେ ବ୍ୟାପିଛି ଝାଡ଼ାବାନ୍ତି। ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ସମ୍ମୁଖ ବରାହୀ ଲେନ୍, ଶ୍ୱେତଗଙ୍ଗା ଲେନ୍ ଏବଂ ଶ୍ୟାମକାଳୀ ସାହିର ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କେତେକ ପରିବାରର ଦୁଇ ତିନି ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ରାସ୍ତା ତଳ ଦେଇ ଯାଇଥିବା ପାନୀୟ ଜଳ ଯୋଗାଣ ପାଇପ୍ରେ ନଳା ପାଣି ଏବଂ ପଙ୍କ ମିଶୁଥିବାରୁ ଦୂଷିତ ପାଣି ବ୍ୟବହାର କରି ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହେଉଛି। ନମ୍ବର 21, ସୋରେନଙ୍କୁ ମିଳିଲାନି ଅନ୍ତରୀଣ ଜାମିନ। ଝାଡ଼ଖଣ୍ଡର ପିଏମ୍ଏଲ୍ଏ ଅଦାଲତ ଶନିବାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିବାକୁ ମନା କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ବଡ଼ବାପା ରାଜାରାମ ସୋରେନଙ୍କର ଶନିବାର ମୃତ୍ୟୁ ହୋଇଥିବାରୁ ହେମନ୍ତ 13 ଦିନ ଅନ୍ତରୀଣ ଜାମିନ ପାଇବାକୁ ଅଦାଲତରେ ଆବେଦନ କରିଥିଲେ। ରାଜାରାମ ହେଉଛନ୍ତି ହେମନ୍ତଙ୍କ ପିତା ଶିବୁ ସୋରେନଙ୍କ ବଡ଼ ଭାଇ। ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାନୁଆରୀ 31ରେ ହେମନ୍ତଙ୍କୁ ଗିରଫ କରିଥିଲା। ନମ୍ବର 22, ଆମେରିକାରେ କାର ଦୁର୍ଘଟଣା, ତିନି ଭାରତୀୟ ମୃତ। ଆମେରିକାର ସାଉଥ କ୍ୟାରୋଲାଇନା ପ୍ରଦେଶରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ଭାରତୀୟ ମହିଳା ପ୍ରାଣ ହରାଇଛନ୍ତି। ଦ୍ରୁତ ଗତିରେ ଯାଉଥିବା ଏହି ଏସ୍ୟୁଭି ଏକ ଉଠାଣି ରାସ୍ତାକୁ ଅତିକ୍ରମ କରିବା ପରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଫଳରେ ଏସ୍ୟୁଭି ଭୂପୃଷ୍ଠରୁ 20 ଫୁଟ ଉଚ୍ଚତାକୁ ଉଠି ଗୋଟିଏ ଗଛରେ ପିଟି ହୋଇଥିଲା। ଏସ୍ୟୁଭି ସହ ସେଥିରେ ଯାତ୍ରା କରୁଥିବା ଆରୋହୀମାନେ ଗଛରେ ଲାଖି ଯାଇଥିଲେ। ଆମେରିକାର ସଡ଼କ ଦୁର୍ଘଟଣା ଇତିହାସରେ ଏଭଳି ଦୃଶ୍ୟ ବିରଳ ବୋଲି ସ୍ଥାନୀୟ ପୁଲିସ ପକ୍ଷରୁ କୁହାଯାଇଛି। ନମ୍ବର 23, ଆଇପିଏଲ୍ 17ରେ ରନ୍ ବର୍ଷା ଅବ୍ୟାହତ। ଚଳିତ ଆଇପିଏଲ୍ର 17ତମ ସଂସ୍କରଣ ବୋଲରଙ୍କ ନିଦ ହଜାଇ ଦେଇଛି। ଅଦ୍ୟାବଧି 44ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ବ୍ୟାଟ୍ସମ୍ୟାନଙ୍କ ରାଜୁତି ଅବ୍ୟାହତ ରହିଛି। ପ୍ରାୟ ପ୍ରତ୍ୟେକ ମ୍ୟାଚ୍ ରନ୍ ବର୍ଷା ଦେଖିବାକୁ ମିଳୁଛି। 44ଟି ମ୍ୟାଚ୍ରୁ ଆଠଟି ମ୍ୟାଚ୍ରେ 250 ଏବଂ 25ଟି ମ୍ୟାଚ୍ରୁ 200ରୁ ଅଧିକ ରନ୍ ସ୍କୋର ହୋଇଛି। ସନରାଇଜର୍ସ ହାଇଦ୍ରାବାଦ ଚଳିତ ବର୍ଷ ତିନି ଥର ଏକ ଇନିଂସରେ 260ରୁ ଅଧିକ ରନ୍ କରିଛି। ନମ୍ବର 24, 30ରେ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସନ୍ତା 30 ତାରିଖରେ ଛତ୍ରପୁର ଆସିବେ। ସେ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବାରୁ ନାମାଙ୍କନ ଦାଖଲ କରିବାକୁ ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିବେ। ତେବେ ଛତ୍ରପୁର ପହଞ୍ଚିବା ପୂର୍ବରୁ ସେ ମା ତାରାତାରିଣୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 30 ତାରିଖ ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ହେଲିକପ୍ଟରରେ ଆସି ତାରାତାରିଣୀଙ୍କ ଛକ ନିକଟରେ ନରସିଂହପୁର ଛକ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରୁ କାର ଯୋଗେ ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିବେ। ନମ୍ବର 25, ରାଜ୍ୟ ବାହାର ଭୋଟରଙ୍କ ଉପରେ ନଜର। ଆସନ୍ତା ମାସ 13 ତାରିଖରେ ହେବ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ। ଏଥିପାଇଁ ଧୀରେ ଧୀରେ ଏଠାରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ସବୁ ଦଳ ଏବେ ନିଜ ପାଇଁ ଭୋଟ ଯୋଗାଡ଼ କରିବାରେ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ଏଠାରୁ ଦାଦନ ଖଟିବାକୁ ଯାଇଥିବା ଯୁବପିଢ଼ି ଏବଂ ଅନ୍ୟତ୍ର ଚାକିରି କରିବାକୁ ପରିବାର ସହ ପଳାଇଯାଇଥିବା ଭୋଟରମାନଙ୍କୁ ମତଦାନ ଦିନ କିଭଳି ଗାଁକୁ ଅଣାଯିବ, ତାହା ଉପରେ ସବୁ ରାଜନୈତିକ ଦଳ ପକ୍ଷରୁ କସରତ ଆରମ୍ଭ ହୋଇଯାଇଛି। ନମ୍ବର 26, କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କୁ ବିରୋଧ। ପ୍ରଚାର ବେଳେ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧୁ ଗାଁଠାରେ କଳା ପତାକା ଦେଖାଇବା ସହ ବିରୋଧ କରାଯାଇଥିବା ଜଣାପଡ଼ିଛି। ଏନେଇ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେଉଛି। ନମ୍ବର 27, ପୁଣି ପାଞ୍ଚ ଜଙ୍ଗଲରେ ନିଆଁ। କଟକ ବନଖଣ୍ଡ ଟମକା ଏବଂ ସୁକିନ୍ଦା ରେଞ୍ଜ ପାଞ୍ଚଟି ଜଙ୍ଗଲରେ ନିଆଁ ଲାଗିଥିବା ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ଟମକା ସେକ୍ସନ କିଆଝର ପଞ୍ଚାୟତ ଚମ୍ପାଝର, ରାଇଘାଟି, ମଦଗୁଳା, ଇଟାଝର ଓ ବୁଡ଼ୁଜାଇ ଜଙ୍ଗଲରେ ମାସକ ମଧ୍ୟରେ ପୁଣି ଥରେ ନିଆଁ ଲାଗିଥିବା କହନ୍ତି ବନପାଳ ଚିତ୍ତରଞ୍ଜନ ବିଶ୍ୱାଳ। ତେବେ ସବୁ ସ୍ଥାନରେ ଲାଗିଥିବା ନିଆଁ ମନୁଷ୍ୟକୃତ ବୋଲି ଦର୍ଶାଇଥିଲେ। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବନ୍ୟଜନ୍ତୁ ଶିକାର, ମହୁଲ ଫୁଲ ଓ ମହୁ ସଂଗ୍ରହ ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଜଙ୍ଗଲରେ ନିଆଁ ଲଗାଯାଉଥିବା ସେ କହିଛନ୍ତି। ନମ୍ବର 28, ଦେଶର ସଫଳତାକୁ କଂଗ୍ରେସ ପସନ୍ଦ କରୁନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପାଇଁ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାପକ ସମାବେଶ ଓ ସାଧାରଣ ସଭା କରୁଛନ୍ତି। ରବିବାର ଦିନ କର୍ଣ୍ଣାଟକର ବେଲାଗାଭିରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଏବଂ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଥିଲେ। ବିକଶିତ ଭାରତର ମୂଳଦୁଆକୁ ମଜବୁତ କରିବାକୁ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ସେ ଲୋକଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ ସମସ୍ତେ ଛତ୍ରପତି ଶିବାଜୀ ମହାରାଜଙ୍କୁ ବିଶ୍ୱାସ କରୁଥିବା ଲୋକ। ଆମେ ସମସ୍ତେ ଭଗବାନ ବିଶ୍ୱେଶ୍ୱରଙ୍କ ଅନୁସରଣ କରିଥିବା ଲୋକ। ନମ୍ବର 29, କିଛି ଦିନ କମିବା ପରେ ସ୍ଥିର ରହିଛି ସୁନା ଦର। କିଛି ଦିନ କମିବା ପରେ ପୁଣି ସୁନା ଦର ଏବେ ସାମାନ୍ୟ ସ୍ଥିର ରହିଛି। ଭାରତୀୟ ରିଟେଲ ବଜାରରେ ଆଜି 22 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 67,000 ଟଙ୍କା ରହିଛି। ପୂର୍ବଦିନ ବି 67,000 ଥିଲା, ଅର୍ଥାତ୍ ଦର ସ୍ଥିର ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 73,080 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର 24 କ୍ୟାରେଟ୍ ସୁନା ମୂଲ୍ୟ 73,080 ଟଙ୍କା ଥିଲା। ଆଜି ଦର ସ୍ଥିର ରହିଛି, କିନ୍ତୁ ଆଗାମୀ ଦିନରେ ସୁନା ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ତେବେ ମଧ୍ୟପୂର୍ବ ଅସ୍ଥିରତା ମଧ୍ୟରେ ସୁନା ଦର ଆଗକୁ ବଢ଼ିବା ସମ୍ଭାବନା ରହିଛି। ନମ୍ବର 30, ଭାରତ ନ ଆସି ଚୀନ ଗଲେ ଏଲନ୍ ମସ୍କ। ଟେସ୍ଲାର ସିଇଓ ଏଲନ୍ ମସ୍କ ଚଳିତ ମାସରେ ଭାରତ ଆସିବାର ଥିଲା। ଏଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାର ଥିଲା। ଏହାକୁ ନେଇ ଭାରତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଥିଲା। ତେବେ ଶେଷ ମୁହୂର୍ତ୍ତରେ ତାଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଥିଲା। ଟେସ୍ଲା ସିଇଓ କହିଥିଲେ ଯେ ସେ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେ କିଛି ମାସ ପରେ ଭାରତ ଗସ୍ତରେ ଆସିବେ। ଏବେ ଏଲନ୍ ମସ୍କ ହଠାତ୍ ଚୀନରେ ପହଞ୍ଚିଛନ୍ତି। ଇଲେକ୍ଟ୍ରିକ୍ ଯାନ କ୍ଷେତ୍ର ପାଇଁ ଚୀନ ହେଉଛି ଦ୍ୱିତୀୟ ବୃହତ୍ତମ ବଜାର।